ତ ଦେଖନ୍ତୁ ଫ୍ରେଣ୍ଡସ୍, ରେସନ କାର୍ଡକୁ ନେଇକି ବହୁତ ବଡ ଅପଡେଟ ରହୁଛି, ଯୋଉଥିରେ କି ପାଖାପାଖି 70 ଲକ୍ଷ ଲୋକଙ୍କର ରେସନ କାର୍ଡ ରୁ ନାଁ କଟିବା ପାଇଁ ଯାଉଛି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ରେସନ କାର୍ଡକୁ ଇ କେୱାଇସି କରିନାହାନ୍ତି, ତାହେଲେ ଯଥାଶୀଘ୍ର ଆପଣମାନେ ରେସନ କାର୍ଡର ଇ କେୱାଇସି କରି ଦିଅନ୍ତୁ, ନଚେତ ଆପଣଙ୍କର ମଧ୍ୟ ରେସନ କାର୍ଡରୁ ନାଁ କଟିବାର ସମ୍ଭାବନା ରହୁଛି, ଯୋଉଥିରେ କି ପାଖାପାଖି ବର୍ତ୍ତମାନ ସୁଦ୍ଧା 70 ଲକ୍ଷ ଲୋକ ଏ ପର୍ଯ୍ୟନ୍ତ ତାଙ୍କର ଇ କେୱାଇସି କରି ନାହାନ୍ତି, ଯାହାକି ଭୂତ ରେସନ କାର୍ଡ ବୋଲି ବର୍ତ୍ତମାନ ଘୋଷଣା କରିବାକୁ ଯାଉଛନ୍ତି ବା ସେମାନଙ୍କର ରେସନ କାର୍ଡରୁ ନାଁ କଟିବା ପାଇଁ ଯାଉଛି। ଏବଂ ସର୍ବାଧିକ କଥା ଯଦି କହିବା, ତାହେଲେ ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଲୋକମାନେ ସର୍ବାଧିକ ଲୋକ ଇ କେୱାଇସି କରି ନାହାନ୍ତି। ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 69,49,980 ଜଣ ଇ କେୱାଇସି କରି ନାହାନ୍ତି। ଏହା ଭିତରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ହିତାଧିକାରୀ ରହିଛନ୍ତି। ଜିଲ୍ଲାରେ 5,42,081 ଜଣ ଇ କେୱାଇସି କରି ନାହାନ୍ତି। କେବଳ ଗଞ୍ଜାମ ନୁହେଁ, କଳାହାଣ୍ଡି, ମୟୂରଭଞ୍ଜ, ନବରଙ୍ଗପୁରରେ 4 ଲକ୍ଷରୁ ଅଧିକ କରିନାହାନ୍ତି ଇ କେୱାଇସି। ସବୁଠୁ ବଡ କଥା ହେଉଛି, ରାଜ୍ୟ ବାହାରେ ରହୁଥିବା 94,065 ଜଣ ହିତାଧିକାରୀ ଇ କେୱାଇସି କରିଛନ୍ତି। ଏବଂ ଟୋଟାଲ ଉପରେ ଯଦି କହିବା, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 69,49,980 ଜଣ ହିତାଧିକାରୀ ଏପର୍ଯ୍ୟନ୍ତ ଇ କେୱାଇସି କରି ନାହାନ୍ତି, ଯାହାକି ପାଖାପାଖି 70 ଲକ୍ଷ ଲୋକ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। ତେଣୁ ସେମାନଙ୍କର ରାସନ କାର୍ଡରୁ ନାଁ କଟିବା ପାଇଁ ଯାଉଛି। ଏବଂ ଆପଣମାନେ ଜାଣି ରଖନ୍ତୁ, ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଇ କେୱାଇସି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ରାସନ କାର୍ଡରୁ ନାଁ କଟିବ ନାହିଁ। ଏବଂ ଯଦି ଆପଣ ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡରୁ ନାଁ କଟିବାର ବହୁତ ଚାନ୍ସେସ୍ ରହୁଛି। ତ thank you friends, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଭିଡିଓରେ।